ଟଙ୍କା ଦିଅନ୍ତୁ ଏବଂ ୟୁଟ୍ୟୁବରେ ସକ୍ସେସ୍ ହୁଅନ୍ତୁ। ଠିକ୍ ଶୁଣିଛନ୍ତି, ଟଙ୍କା ଦେଇକି ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ଯଦି ଆଗରୁ ଜାଣିଥିବେ ଭଲ କଥା, ନହେଲେ ବି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ଦେଖନ୍ତୁ, ଆମେ ଟଙ୍କା ଦେଇକି ମଧ୍ୟ ୟୁଟ୍ୟୁବରେ ସକ୍ସେସ୍ ହେଇପାରୁଛେ। ଆକ୍ଚୁଆଲି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, କେମିତି କଲେ ଆମର କିଛି ପ୍ରୋବ୍ଲେମ୍ ହେବନି ଚ୍ୟାନେଲକୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଡିଟେଲ୍ ଜାଣିବା। ହେଲେ ତାହା ପୂର୍ବରୁ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି ତାହେଲେ ଆପଣଙ୍କର ଗୋଟେ ଡାଉଟ୍ ଥିବ, ଚ୍ୟାନେଲ ମନିଟାଇଜେସନ କେମିତି ହେବ, କେବେ ହେବ। ତ ଦେଖନ୍ତୁ, ଆପଣଙ୍କର ଗୋଟେ ଟାର୍ଗେଟ ବି ଥିବ, ଚ୍ୟାନେଲ ମନିଟାଇଜେସନ କେତେ ଜଲ୍ଦି ହେଇଯିବ। ତ ସେଇଟା ହିଁ ଆମର ଟାର୍ଗେଟ। କିନ୍ତୁ ସେଇ ଟାର୍ଗେଟ ଭିତରେ ଆମେ ବହୁତ ଗୁଡ଼ିଏ ଭୁଲ କରୁଛେ, ଯାହାଫଳରେ ଚ୍ୟାନେଲ ତ ଯିବ, ଆମର ମନି ବି ଯିବ, ମାନେ ପୁରା ଲସ୍ ହିଁ ହେଇଯିବ। ତ ଆମେ କେତେଟା ଜାଗାରୁ ଆଲର୍ଟ ହେବା ଦରକାର, କେତେଟା ଜାଗାରୁ ଆମେ ସତର୍କ ହେଇକି ରହିବା ଦରକାର। ଆମେ ଯଦି କିଛି ମନି ଇନଭେଷ୍ଟ କରିକି ୟୁଟ୍ୟୁବ ଚ୍ୟାନେଲକୁ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ବି ଚାହିଁଲେ, ତାହେଲେ କେମିତି କରିବେ? ଆମେ ଗୁଗୁଲ ଆଡସେନ୍ସ ଥ୍ରୁରୁ ଯାଇ କରିପାରିବା, ସେଥିରେ କିଛି ପ୍ରୋବ୍ଲେମ ହେବନି। ଆମେ ଆଉ କୋଉ ଥ୍ରୁରୁ ଯାଇ କରୁଛେ, ଅଦର ପ୍ଲାଟଫର୍ମରୁ ଯାଇକି ଆମେ କରୁଛେ, ଅଦର ୱେବସାଇଟ୍, ଯାହା ବି କିଛି ଅଦର ପ୍ଲାଟଫର୍ମ ରହିଛି, ସେଥିରୁ ଯାଇକି ଯଦି ଆମେ ମନି ଇନଭେଷ୍ଟ କରିକି ୟୁଟ୍ୟୁବ ଚ୍ୟାନେଲକୁ ସକ୍ସେସ୍ କରିବା ପାଇଁ ମାନେ ତାକୁ ମନି ଇନଭେଷ୍ଟ କରୁଛେ, ତାହେଲେ ସେଇଟା କରିବା କଥା ନୁହେଁ। କାହିଁକି ଏବେ ଆପଣଙ୍କର ପ୍ରଶ୍ନ। ଦେଖନ୍ତୁ, ସେଇଟା ଯଦି କରିବା, ସେଇଟା ଗୋଟେ ଆମର ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ୍ ଗୋଟେ ବାହାରେ ରହୁଛି। ୟୁଟ୍ୟୁବ ଗୋଟେ ଯଦି ଜାଣିଦେବ, ତାହେଲେ ଆପଣଙ୍କ ଚ୍ୟାନେଲ ମଧ୍ୟ ଶେଷ। ତ ତେଣୁକରି ଏସବୁ ଆମେ କରିବାର ନାହିଁ, ହେଲା। ତା କେତେ ଜଣ ଏମିତି ବି ଅଛନ୍ତି, ଠକାମିରେ ବି ପଶି ଯାଉଛନ୍ତି। ମାନେ ସିଏ ଗୋଟେ କହିଦେବେ, ଦିଅନ୍ତୁ ମୁଁ ଚ୍ୟାନେଲ ପ୍ରମୋସନ କରିଦିବି, ମୋତେ 10,000 ଟଙ୍କା ଦିଅନ୍ତୁ, 5,000 ଦିଅନ୍ତୁ, 20,000 ଦିଅନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲକୁ ମୋ ପ୍ରମୋସନ କରିଦେବି। କିନ୍ତୁ ସେମିତି ବି କରିବା କଥା ନାହିଁ। ପ୍ରମୋସନ କଲେ ଆମକୁ କ'ଣ ଫାଇଦା କହିଲେ? କିଛି ନାହିଁ। ଆମେ ଯଦି ନିଜେ ସକ୍ସେସ୍ ହେଇକି ଥିବା, ଆମେ ନିଜେ ସକ୍ସେସ୍ ଷ୍ଟୋରିଟା ଅନ୍ୟକୁ ସେୟାର କରିପାରିବା। ଯଦି ଆମେ କାହା ଥ୍ରୁରେ ଆସିକି ଯଦି ପ୍ରମୋସନ ହେଇଗଲେ, ସକ୍ସେସ୍ ହେଇଗଲେ, ତାହେଲେ ଆମେ କହିପାରିବାନି କି ଦେଖ, ମୁଁ ଏମିତି ଷ୍ଟ୍ରଗଲ୍ କରିକି ଏତିକି ଜାଗାରେ ପହଞ୍ଚିଗଲି। ସେ ତ ପ୍ରମୋସନ କରିଦେଲା, ଆଉ ଏଇଠି ଆମର କ'ଣ ରହିଲା? କିଛି ବି ଆମେ କହିପାରିବା ନାହିଁ, ହେଲା। ଆମେ କିଛି ବି ସକ୍ସେସଫୁଲ ଷ୍ଟୋରି କହିପାରିବା ନାହିଁ। ଆମେ ତ ପ୍ରମୋସନ ଥ୍ରୁ ହେଇକି ଆସିଛେ, ଆଉ କ'ଣ କହିବା? କିଛି କହିପାରିବାନି। ତ ଆମେ ଦେଖନ୍ତୁ, ସବୁବେଳେ ଟ୍ରାଏ କରିବା, ପ୍ରମୋସନ ପାଇଁ ଛାଡ଼ନ୍ତୁ, ପ୍ରମୋସନ ହିଁ ମାଇଣ୍ଡରୁ ହଟାଇ ଦେବା। ଆମେ କ'ଣ କରିବା? ନିଜେ ଟ୍ରାଏ କରିବା। ନିଜେ ଟ୍ରାଏ କଲେ ଆମେ ଯାହା ବି କିଛି ସକ୍ସେସ୍ ହେଇଗଲେ, ଆମେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ କରିକି ଆସିଛେ, ସେଇ ସବୁ ଆମେ ଅଡ଼ିଏନ୍ସ ମାନଙ୍କୁ ଡିଟେଲ୍ସରେ କହିପାରିବା ମଧ୍ୟ। ଏଥିରେ ଆମକୁ କିଛି ବି ପ୍ରୋବ୍ଲେମ୍ ହବନି। ତ ଦେଖନ୍ତୁ, ପ୍ରମୋସନ ଯୋଉ ରହୁଛି ମାଇଣ୍ଡରେ, ସେଟାକୁ ହିଁ ମୂଳରୁ ହଟେଇ ଦିଅନ୍ତୁ। ତାହେଲେ ଆପଣ ଭାବୁଛନ୍ତି ସକ୍ସେସ୍ କେମିତି ହେବା? ସକ୍ସେସ୍ ହେବେ କେମିତି? ତାର ଟିପ୍ସ ଯାହା ପରେ ଆମେ ଏଇ ଚ୍ୟାନେଲରେ ପାଇଯାଉଛେ। ଯଦି ପାଉନେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲରେଡ଼ି ସେଟ୍ କରନ୍ତୁ। ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ବୁଝିପାରୁଛନ୍ତି ତ? ୟୁଟ୍ୟୁବ ରିଲେଟେଡ୍ ଟିପ୍ସ, ମାନେ ଟିପ୍ସ ଟ୍ରିକ୍ସ ଯାହା ବି ରହୁଛି, ମୁଁ ଏଇ ଚ୍ୟାନେଲଟା ଆପଣଙ୍କୁ ପ୍ରୋଭାଇଡ କରୁଛି। ତ ସେଇଗୁଡ଼ିକ ଦେଖିଲେ ଆପଣଙ୍କର ଆଇଡ଼ିଆ ହେଇଯିବ, ହଁ, ଏମିତି କଲେ ଆମ ଭିଡ଼ିଓଟା ଜଲ୍ଦି ର୍ୟାଙ୍କ କରିବ, ଏମିତି କଲେ ଆମ ଭିଡ଼ିଓରେ ଜଲ୍ଦି ଜଲ୍ଦି ଭ୍ୟୁଜ୍ ଯିବ, ୱାଚ୍ ଟାଇମ୍ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ। ଯାହା ବି କରିବାର ଅଛି, କ୍ରାଇଟେରିଆ ଫୁଲ୍ କରିବାର ଅଛି, ତାହେଲେ ମୁଁ ସବୁ କିଛି ଡିଟେଲ୍ସ ଏଇ ଚ୍ୟାନେଲରେ ହିଁ ଜଣାଉଛି, ଜଣେଇବି ମଧ୍ୟ। ତ ଦେଖନ୍ତୁ, ଆପଣ ପ୍ରମୋସନ ଛାଡ଼ନ୍ତୁ ଆଉ ମନି ଇନଭେଷ୍ଟ କରିବା ଛାଡ଼ନ୍ତୁ। ଦେଖନ୍ତୁ, ଆମେ ୟୁଟ୍ୟୁବରୁ ମନି ଇନଭେଷ୍ଟ ନ କରିକି ମଧ୍ୟ ଇନକମ୍ କରିପାରିବା। କେମିତି? ଆମକୁ ଦରକାର ବେଷ୍ଟ କ୍ୟାଟାଗୋରୀ କଣ୍ଟେଣ୍ଟ। କେଉଁ କ୍ୟାଟାଗୋରୀ? କେଉଁ କଣ୍ଟେଣ୍ଟ? ଅଡ଼ିଏନ୍ସ ମାନଙ୍କର ପସନ୍ଦର କ୍ୟାଟାଗୋରୀ, ଅଡ଼ିଏନ୍ସ ମାନଙ୍କର ପସନ୍ଦର କ୍ୟାଟାଗୋରୀ, ଆଉ ଯୋଉଟାକି ପସନ୍ଦର କଣ୍ଟେଣ୍ଟ ବି। ଗୋଟେ ପର୍ଟିକୁଲାର କଣ୍ଟେଣ୍ଟକୁ, ମାନେ ଗୋଟିଏ ପର୍ଟିକୁଲାର କ୍ୟାଟାଗୋରୀକୁ ଚୁଜ୍ କରିବା। କ୍ୟାଟାଗୋରୀ ଅଛି ନା, କ୍ୟାଟାଗୋରୀ ଉପରେ ମୁଁ ଭିଡ଼ିଓ ବନେଇଥିଲି। ତ ସେଇ କ୍ୟାଟାଗୋରୀକୁ ଚୁଜ୍ କରିବେ। କ୍ୟାଟାଗୋରୀ ଚୁଜ୍ କଲା ପରେ ସେ କ୍ୟାଟାଗୋରୀ ଗୋଟେ ବେଷ୍ଟ କଣ୍ଟେଣ୍ଟ ଗୋଟେ ଚୁଜ୍ କରିବେ, ଯୋଉଟାକି ଅଡ଼ିଏନ୍ସ ମାନଙ୍କର ପସନ୍ଦ ଥିବ। ସେଇ କଣ୍ଟେଣ୍ଟକୁ ଚୁଜ୍ କରିବା ପରେ ସେ କଣ୍ଟେଣ୍ଟରେ ଡେଲି ବେସିସରେ ଭିଡ଼ିଓ ଅପଲୋଡ଼ କରିବେ। ହଁ, ଏମିତି ନାହିଁ ଗୋଟେ ଦିନ ଅପଲୋଡ଼ କରିବେ, ତାପରେ କ'ଣ ମାସ ଥରେ ଯାଇକି ଅପଲୋଡ଼ କରିବା, ସେମିତି ନାହିଁ। ଡେଲି ବେସିସରେ ଅପଲୋଡ଼ କରିବା ଟ୍ରାଏ କରନ୍ତୁ। ଯଦି ବି ହଉନି, ୱାନ୍ ୱିକ୍ରେ ଥରେ ଭିଡ଼ିଓ କରନ୍ତୁ, କିନ୍ତୁ ପୁରା ଭଲସେ ଭିଡ଼ିଓ କରିବାକୁ ଟ୍ରାଏ କରନ୍ତୁ, ହେଲା। ଯେମିତିକି ଆମର ସବୁ ସ୍କିଲ୍ରେ ଟିକେ ଇମ୍ପ୍ରୁଭ୍ ହେଇଥିବ, ମାନେ ଏଡିଟିଂ ସ୍କିଲ୍ରେ ଟିକେ ଇମ୍ପ୍ରୁଭ୍ ଥିବ, ଆଉ ଟିକେ ଭିଡ଼ିଓ କହିବାର ଷ୍ଟାଇଲରେ ଟିକେ ଇମ୍ପ୍ରୁଭ୍ ଥିବ। ସବୁ ଟିକେ ଇମ୍ପ୍ରୁଭ୍ କରିକି ଆମେ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବା। ବୁଝିପାରିଲେ? ଆମେ ତ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ବେଷ୍ଟ, ବୁଝିପାରୁଛନ୍ତି ତ? ଏଇଟା ତ ଗ୍ୟାରେଣ୍ଟି କରିବେ। ତ ଆମର ଯାହା ବି ରହୁଛି ଟିପ୍ସ ଟ୍ରିକ୍ସ, ମୁଁ ଏଇ ଚ୍ୟାନେଲରେ ଅଲରେଡ଼ି ଜଣାଇ ସାରିଛି। ଆଉ ଯାହା ବି ଜଣାଇବାର ଅଛି, ନେକ୍ସଟ ଭିଡ଼ିଓରେ ଜଣାଇଦେବା, ସେଥି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏବେ ଆପଣଙ୍କର ଯେଉଁ ଡାଉଟଟା ରହୁଥିଲା, ଡାଉଟଟା କ୍ଲିୟର ହେଇଯାଇଥିବ। ଆମେ କ'ଣ ଇନଭେଷ୍ଟ କରିବା ଠିକ୍ ନା ନାହିଁ? ଦେଖନ୍ତୁ, ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଗୁଗୁଲ ଆଡସେନ୍ସ ଥ୍ରୁରୁ କରିପାରିବେ। ଯଦି ବି ଆପଣ ଇନଭେଷ୍ଟ କରିକି ଇମ୍ପ୍ରୁଭ୍ ହେଇଗଲେ, ସବସ୍କ୍ରାଇବଟା ବଢ଼ିଗଲା, ୱାଚ୍ ଟାଇମ୍ଟା ବଢ଼ିଗଲା, ତାହେଲେ ଚ୍ୟାନେଲଟା ମନିଟାଇଜ୍ କରିଦେବେ ସତ, ହେଲେ ଆପଣଙ୍କ କ'ଣ ହେବ ଜାଣିଛନ୍ତି? ଆପଣଙ୍କ ଭ୍ୟୁଜ୍ ଯିବନି। ଭ୍ୟୁଜ୍ କାହିଁକି ଯିବନି? ତ ସେଇଟା ମାନେ ମନି ଦେଇକି କରିଥିଲେ କ'ଣ, ତା ମାନେ କ'ଣ କି ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ଡେଲି ଆପଣଙ୍କ ଭିଡ଼ିଓ ହିଁ ଦେଖିବେ? ଗ୍ୟାରେଣ୍ଟି କ'ଣ? ଫ୍ରିଜ୍ ବି ହେଇଯାଇପାରନ୍ତି, ଏଥିରେ କୌଣସି ବି ଗ୍ୟାରେଣ୍ଟି ନାହିଁ ନା। ତେଣୁକରି ମୁଁ କହୁଛି, ଆପଣ ଇନଭେଷ୍ଟ କରିବା ଦରକାର ନାହିଁ। ଆଉ ଦେଖନ୍ତୁ, ଯଦି ବି ଇନଭେଷ୍ଟ କରିବା, ଆଉ ଯଦି ଅଦର ପ୍ଲାଟଫର୍ମକୁ ଯାଇକି ଯଦି ଆମେ ଇନଭେଷ୍ଟ କରିଦେବା, କ'ଣ ହେଉଛି ଜାଣିଛନ୍ତି ନା? ଯାହା ବି କିଛି ୱାଚ୍ ଟାଇମ୍ କାଉଣ୍ଟ ହେଉଛି ଆମର ଯେଉଁ ରହୁଛି ଗୁଗଲ, ମାନେ ଆମର ଦେଖନ୍ତୁ, ଆମର ଯେଉଁ ୟୁଟ୍ୟୁବରେ ମନିଟାଇଜେସନ୍ ହେଲା ବେଳେ ଯାହା ବି ଦରକାର ୱାଚ୍ ଟାଇମ୍, ସେଇ ସବୁରେ ୱାଚ୍ ଟାଇମ୍ଟା ଆଉ କାଉଣ୍ଟ ହେବନି। ତେଣୁକରି ଆମେ ଅଦର ପ୍ଲାଟଫର୍ମରୁ କରିବା ନାହିଁ। ଯଦି ବି ଏତେ କରିବାକୁ ଚାହୁଁଛନ୍ତି, ଗୁଗଲ ଆଡସେନ୍ସ ଥ୍ରୁରୁ କରିପାରିବେ। ସୋ ଆଜିର ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଛି? ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣାଇଦେବେ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.